ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବାତ୍ୟା ଫୋନି ସମ୍ପର୍କିତ ଖବର। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଝଡ଼ ଫୋନି 3 ତାରିଖ ସନ୍ଧ୍ୟା ପ୍ରାୟ 5:30ଟାରେ ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯେତେବେଳେ କି ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 180 କିଲୋମିଟର ରହିବ। ଏହା ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ହୋଇ ପଶ୍ଚିମବଙ୍ଗ ଯିବ। ଫୋନିର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଶେଷ ଖବର ସୁଦ୍ଧା ପୁରୀଠାରୁ 610 କିଲୋମିଟର ଏବଂ ବିଶାଖାପାଟଣାଠାରୁ 360 କିଲୋମିଟର ଦୂରରେ ରହିଛି ଫୋନି।
ଓଡ଼ିଶା ମୁହାଁ ସାମୁଦ୍ରିକ ଝଡ଼ ଫୋନି। ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ଫୋନି ଘଣ୍ଟା ପ୍ରତି ପ୍ରାୟ 14 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନ ବେଳକୁ ପୁରୀ ଉପକୂଳ ଛୁଇଁବ। ଉପକୂଳରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 200 କିଲୋମିଟର ରହିବ। 3 ଓ 4 ତାରିଖରେ ଫୋନି ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପବନର ବେଗ 150ରୁ 200 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ସେହିଭଳି ଏହି ସମୟ ମଧ୍ୟରେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ଘଣ୍ଟାକୁ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
उड़ीसा कोस्ट क्रॉस करेगा आपका 3 May with maximum wind speed 170 to 180 kilometer per hour। 3rd में सबसे ज़्यादा एक्टिव इफेक्ट होगा 3rd में पूरा हमारा कोस्टल उड़ीसा में। कोस्टल उड़ीसा का सभी डिस्ट्रिक्ट्स में आपका हेवी टू वेरी हेवी और इसका साथ एडजेसेंट डिस्ट्रिक्ट्स इंटीरियर का जो है, जैसा केओंझर, मयूरभंज, ढेनकेनाल, हाँ, कंधमाल, ओंगुल, इसमें आपका हेवी रेन का चांसेस है।
ସାମୁଦ୍ରିକ ଝଡ଼ ଫୋନି ପାଇଁ 17 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେଓଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ। କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ମେ 2ରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ବହୁତ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି।
ପୁରୀ ଠାରେ ଲ୍ୟାଣ୍ଡଫଲ୍ ହେଇକି ତା ଖୋର୍ଦ୍ଧା ଏବଂ ତାପରେ କଟକ ଏବଂ ଯାଜପୁର, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଦେଇକି ଯିବ ଏବଂ ସେଇ ପଥ ଦେଇକି ଗଲା ପରେ ସେମାନେ ଯେଉଁ ଇମ୍ପାକ୍ଟଟାକୁ ଓଡ଼ିଶାରେ ହେବ ବୋଲି ସେ କହିଛନ୍ତି ଏବଂ ତାକୁ ମିଟିଗେଟ୍ କରିବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ ସେ ବିଷୟରେ ଆଲୋଚନା ହେଲା। ବିଶେଷ କରି ଆମେ ଯେଉଁ ପ୍ରିଭେଣ୍ଟିଭ ମେଜର ହିସାବରେ ଆମେ ଇଭାକୁଏସନକୁ ଗୁରୁତ୍ୱ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ କାଲି ସନ୍ଧ୍ୟା ସୁଦ୍ଧା ଆମର ସମସ୍ତ ଇଭାକୁଏସନ ମୋଷ୍ଟଲି ସରିଥିବ।
ଫୋନିକୁ ଦୃଷ୍ଟିରେ ରଖି ସବୁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବା ସହ 1.5 ମିଟରରୁ ଅଧିକ ଉଚ୍ଚର ଢେଉ ଆସିବ। ସେଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ମେ ମାସରେ ଓଡ଼ିଶାରେ ଏଭଳି ବାତ୍ୟା ପ୍ରଭାବ 5 ଥର ଦେଖିବାକୁ ମିଳିଛି। ଶେଷ ଥର ପାଇଁ 1989 ମସିହା ମେ 23 ତାରିଖରେ ଓଡ଼ିଶାରେ ଏଭଳି ବାତ୍ୟା ଆସିଥିଲା। Bureau report, News 18 Odia.
ଫୋନିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼ ଫୋନି। ସେଥିପାଇଁ ପୁରୀ ବେଳାଭୂମିରେ ସବୁ ହୋଟେଲଗୁଡ଼ିକ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଥିସହିତ ସମୁଦ୍ର କୂଳିଆ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପାରାଦୀପରେ ସମୁଦ୍ର କୂଳିଆ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏଥିସହିତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ।
ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼ ଫୋନି। ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ପୁରୀ ଗସ୍ତ ବାତିଲ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀର ସବୁ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 2ରୁ 5 ତାରିଖ ଯାଏଁ କୌଣସି ବୁକିଂ ନ ରଖିବାକୁ ମଧ୍ୟ ହୋଟେଲଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହ ତଳିଆ ଅଞ୍ଚଳର 46,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। କୃଷ୍ଣପ୍ରସାଦର 14 ଓ ସାତପଡ଼ାର 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। କୃଷ୍ଣପ୍ରସାଦ ଓ ସାତପଡ଼ା ପାଇଁ 2ଟି ରିଲିଫ ସେଣ୍ଟର ଖୋଲାଯାଇଛି। କୋଣାର୍କ ଚନ୍ଦ୍ରଭାଗା କୂଳରେ ଥିବା ନୋଳିଆ ସାହିରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଡାକବାଜି ଯନ୍ତ୍ର ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳ ଓ ବିଭିନ୍ନ ସରକାରୀ ସ୍କୁଲରେ ଲୋକମାନଙ୍କୁ ସଚେତନ କରାଯାଉଛି। ଫନି ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରାଯାଇଛି।
ପାଖାପାଖି 7ଟି ଭଲରେବୁଲ୍ କୋଷ୍ଟାଲ ବ୍ଲକ୍ସ ଆଉ କୋଣାର୍କ ଏନ୍ଏସି, ତା ଦେହରେ ଅସ୍ତରଙ୍ଗ ଆସୁଛି, କାକଟପୁର ଆସୁଛି, କୋଣାର୍କ ଏନ୍ଏସି ଆସୁଛି, ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, ପୁରୀ, ପୁରୀ ସଦର ଆଣ୍ଡ ପୁରୀ ମ୍ୟୁନିସିପାଲିଟି ଏରିଆ। ଏଠି ସବୁ ଯେଉଁଗୁଡ଼ା ପ୍ରଥମ ଆମର ହେଲା, ଆମେ ଜୀବନକୁ ରକ୍ଷା କରିବାର ଅଛି ଲୋକମାନଙ୍କର, ଯେଉଁମାନେ low lying area, vulnerable areas we have identified, ପାଖାପାଖି ଯେଉଁଥିରେ କି ଆମେ ରଖିଛୁ, ସେଇଟା may vary 46-47 thousand ପାଖାପାଖି ଲୋକଙ୍କୁ ଆମେ ଇଭାକୁଏଟ୍ କରିବୁ।
ପୁରୀ ପରେ ଜଗତସିଂହପୁରରେ ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ ରହିବ। ବାତ୍ୟା ମୁକାବିଲା ପାଇଁ 3ଟି ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପ, ଏରସମା ଓ ଜଗତସିଂହପୁରରେ ସଜାଗ ରହିଛନ୍ତି। ବିଶେଷ କରି ଫୋନିର ପ୍ରଭାବ ପାରାଦୀପର ସମୁଦ୍ରକୂଳିଆ ଅଞ୍ଚଳ, କୁଜଙ୍ଗ ଓ ଏରସମାର ତଳିଆ ଅଞ୍ଚଳରେ ଅଧିକ ରହିବ। ସେଥିପାଇଁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ତଳିଆ ଅଞ୍ଚଳ ତଥା ବସ୍ତି ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଉଛି। ଖୁବ୍ ଶୀଘ୍ର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବାତ୍ୟା ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ, କିରୋସିନ, ମହମବତୀ ପ୍ରଭୃତି ମହଜୁଦ ରଖାଯାଇଛି। କଳାବାଜାରୀ ରୋକିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇ ବଜାର ଉପରେ ନଜର ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଓ ଘରୋଇ ବୋଟ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଜି ଜିଲ୍ଲାସ୍ତରର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ଡାକିକିରି ଆମର ବୈଠକ କରାଯାଇଥିଲା ଏବଂ ସବୁ ବିଭିନ୍ନ ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ତାକୁ ସମୀକ୍ଷା କରାଗଲା। ସେମାନେ କିଭଳି ଭାବରେ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଭଲ ଭାବରେ କାମ କରିବେ, ବିଶେଷ କରି ଯେଉଁ ତଳୁଆ ଅଞ୍ଚଳ ଲୋକମାନେ ଅଛନ୍ତି ତାଙ୍କୁ କିଭଳି କରି ଉଦ୍ଧାର କରିଆଛି, ପାଖରେ ଜାଗା ରଖିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଲା।
ଯାଜପୁର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଫୋନି ମୁକାବିଲା ଲାଗି ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମୁଦ୍ରିକ ଝଡ଼ ଫୋନି ଭଦ୍ରକ ବାଲେଶ୍ୱର ଉପକୂଳରେ ମାଡ଼ ହେବା ପୂର୍ବରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯିବା ସହ କିପରି ବିପର୍ଯ୍ୟୟ ମୁକାବିଲା କରିହେବ ସେ ନେଇ ଆଲୋଚନା କରାଯାଇଛି। ଫୋନି ମୁକାବିଲା ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍। ମୟୂରଭଞ୍ଜରେ ମୁଖ୍ୟତଃ ଉଦଳା, ଖୁଣ୍ଟା, ଗୋପବନ୍ଧୁ ନଗର, ବଡ଼ସାହି, ବେତନଟୀ, ରାସଗୋବିନ୍ଦପୁର ଓ ମୋରଡ଼ା ବ୍ଲକରେ ଫନିର ପ୍ରଭାବ ଅଧିକ ରହିପାରେ। ସେଥିପାଇଁ ଏସବୁ ସ୍ଥାନରେ ଅଧିକ ସତର୍କ ହୋଇଛି ପ୍ରଶାସନ। ଏସବୁ ସ୍ଥାନରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ ଆଉ ସବୁ ଏରିଆରେ ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ହୋମ୍ ଯେଉଁ ଆମର ଅଛି, ତାକୁ ଆମେ ପ୍ରିପେୟାର କରିବୁ। ଆଉ ଯେକୌଣସି ଜାଗାରେ ଏମିତି ସିଚୁଏସନ୍ ହେବ, ଆମେ ଲୋକଙ୍କୁ ଇଭାକୁଏଟ୍ କରିକି ସେଲ୍ଟରକୁ ଆଣିବୁ।
ଗଞ୍ଜାମରେ ଫନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାରେ 2 ତାରିଖରୁ ବର୍ଷା ଧୀରେ ଧୀରେ ବଢ଼ିବ। 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାରେ ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 580ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ ଓ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। Bureau report, news 18 Odia.
ସେପଟେ ଫୋନିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସରକାର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ରିଲିଫ, ଥଇଥାନ ଏବଂ ପୁନରୁଦ୍ଧାର କାମ ପାଇଁ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀ ମୁତୟନ ସରିଛି। 12ଟି ଜିଲ୍ଲାର ଶିକ୍ଷାନୁଷ୍ଠାନରେ ପରୀକ୍ଷା ଓ ପାଠପଢ଼ା ବନ୍ଦ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ବାତିଲ ହୋଇଛି 74ଟି ଟ୍ରେନ୍।
ବାତ୍ୟା ଫୋନିର ମୁକାବିଲା ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। 12 ଜଣ ଆଇଏଏସ୍ ସମ୍ଭାଳିବେ ଉପକୂଳ ଜିଲ୍ଲାର ରିଲିଫ, ଥଇଥାନ ଓ ପୁନରୁଦ୍ଧାର କାମ। ଏବେ ଏମାନେ ସମ୍ପୃକ୍ତ ସ୍ଥାନରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେହିପରି ସବୁ ଆଇପିଏସ୍ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ପୋଲିସ ମୁଖ୍ୟାଳୟରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।
ଏବଂ 11 ଜଣ ଆଇପିଏସ୍ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ବିଭିନ୍ନ ଜିଲ୍ଲାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। 28ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସହ ବହୁ ସଂଖ୍ୟକ ଅଗ୍ନିଶମ କର୍ମଚାରୀଙ୍କୁ ସମ୍ଭାବ୍ୟ ପ୍ରଭାବିତ ସ୍ଥାନରେ ମୁତୟନ କରିଛନ୍ତି ସରକାର। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ମୟୂରଭଞ୍ଜରେ ମେ 2ରୁ 4 ଯାଏ ପରୀକ୍ଷା ଓ ପାଠପଢ଼ା ବନ୍ଦ କରାଯାଇଛି। କିନ୍ତୁ ସମସ୍ତ ଶିକ୍ଷକ, ଅଣଶିକ୍ଷକ ଓ ପ୍ରଶାସନିକ କର୍ମଚାରୀମାନେ ଅଫିସ ଆସିବେ। ସେହିପରି ଫୋନିକୁ ଦୃଷ୍ଟିରେ ରଖି ମେ 2ରୁ 4 ମଧ୍ୟରେ ହେବାକୁ ଥିବା ବିପିୟୁଟିର ସବୁ ପରୀକ୍ଷା ଘୁଞ୍ଚିଛି।
ଯଦି କୌଣସି ସ୍କୁଲ ଖୋଲା ଥିବ, ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ତାକୁ କମ୍ପ୍ଲାଏ କରିବେ ଏବଂ ସେ ସ୍କୁଲ ଗୁଡ଼ିକର ସମର ଭେକେସନ୍ ସେମାନେ ଡିକ୍ଲେୟାର କରିବେ। ତତ୍ସହିତ ସ୍କୁଲ, କଲେଜ ଏବଂ ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଆମେ 3 ଏବଂ 4 ତାରିଖରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଯଦି କିଛି ଏକ୍ଜାମିନେସନ୍ ଥିବ, ତାକୁ ସେମାନେ ୟୁନିଭର୍ସିଟି ବା କଲେଜ ତାକୁ ରିସିଡ୍ୟୁଲ୍ କରିବେ। ଫାୟାର ଟିମ୍ ମଧ୍ୟ ଡେପୁଟ ହେଇଛନ୍ତି, ପ୍ଲସ୍ ଅଧିକ ଯେଉଁ ରେନଫୋର୍ସମେଣ୍ଟ ସବୁ ଯେଉଁ କେତୋଟି ଜାଗାକୁ ପଠାଯାଇଛି।
ସେପଟେ ବାତ୍ୟାକୁ ଦେଖି ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ମେ 15 ଯାଏ ସମସ୍ତ ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ଯେପରି ତୁରନ୍ତ କାମରେ ଯୋଗଦେବେ ତାହା ସୁନିଶ୍ଚିତ କରିବାକୁ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ସହ ଡେଙ୍ଗୁ, ମ୍ୟାଲେରିଆ ଓ ସାପ କାମୁଡ଼ା ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ସାପ କାମୁଡ଼ା ଔଷଧ ଆଉ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏସବୁ ଔଷଧ କେମିତି ଆଭେଲେବୁଲ୍ ଆମେ କରାଉଛୁ। ତା ସହିତ ବି ଆଶା କର୍ମୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି, ସେମାନେ ମଧ୍ୟ ସଜାଗ ରହିବେ।
ବାତ୍ୟା ଫୋନି ପାଇଁ 74ଟି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳବାଇ। ଭଦ୍ରକରୁ ଭାଇଜାଗ ମଧ୍ୟରେ କାଲି ସନ୍ଧ୍ୟାରୁ ବାତିଲ ହୋଇଛି ସବୁ ଟ୍ରେନ୍। ସେହିପରି ପୁରୀ ଭୁବନେଶ୍ୱର ମଧ୍ୟରେ ବି କାଲି ସନ୍ଧ୍ୟାରୁ ଟ୍ରେନ୍ ଗଡ଼ିବନି। ପୂର୍ବତଟ ଏକ୍ସପ୍ରେସ୍ ଓ କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ା ଛାଡ଼ିବନି। ବେଙ୍ଗାଲୁରୁ, ଚେନ୍ନାଇ ଓ ସିକନ୍ଦରାବାଦକୁ ଯିବାକୁ ଥିବା ଟ୍ରେନ୍ ବି ବାତିଲ ହୋଇଛି। ସେହିପରି 3 ତାରିଖରେ ପୁରୀ ଓ ଭୁବନେଶ୍ୱରରୁ ସମସ୍ତ ଟ୍ରେନ୍ ଏବଂ ପୁରୀ ଓ ଭୁବନେଶ୍ୱରକୁ ଆସୁଥିବା ସବୁ ଟ୍ରେନ୍ ବାତିଲ ହୋଇଛି। Bureau report, News 18 Odia.
ବର୍ତ୍ତମାନର ଏକ ବଡ଼ ଖବର, ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ମସୁଦ ଅଜହର ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ହୋଇଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସ୍ଥାନିତ ହେଲା ମସୁଦର ନାଁ। ସମର୍ଥନ ପାଇଁ ସବୁ ଦେଶକୁ ଧନ୍ୟବାଦ ଜଣାଇଛି ଭାରତ। ତେବେ ଦୀର୍ଘ ଦିନ ଧରି ଯେଉଁ ଦାବି ଜଣାଇ ଆସୁଥିଲା ଭାରତ ବିଭିନ୍ନ ଦେଶକୁ ନେଇ ଏବଂ ବର୍ତ୍ତମାନ ତାକୁ ନେଇ ବଡ଼ ଖବର ଆସିଛି ଏବଂ ଖୁସି ଖବର ଆସିଛି। ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ନାଁ ଘୋଷଣା ହୋଇଛି ମସୁଦ ଅଜହରର। ବର୍ତ୍ତମାନ ସମର୍ଥନ ପାଇଁ ସବୁ ଦେଶକୁ ଧନ୍ୟବାଦ ବି ଜଣାଇଛି ଭାରତ। ମସୁଦ ଅଜହର ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ହୋଇସାରିଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସ୍ଥାନିତ ହେଲା ମସୁଦ ଅଜହରର ନାଁ। ଏବେ ଆସିବା ଫୋନି ଖବରକୁ। ବାତ୍ୟା ଫୋନିକୁ ନେଇ ଆଜି ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ସଚିବ ଏବଂ କେନ୍ଦ୍ର ଗୃହ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନିର ମୁକାବିଲା ପାଇଁ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ପାଇଥିବା ଧର୍ମେନ୍ଦ୍ର କହିଛନ୍ତି। ପରିସ୍ଥିତି ଉପରେ କେନ୍ଦ୍ର ସରକାର ପୂରା ନଜର ରଖିଛନ୍ତି। ସମସ୍ତ ବିଭାଗ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମ୍ପର୍କ ସାଙ୍ଗରେ ଆଜି ଆମେ ସବିଶେଷ ଆମେ ଓଡ଼ିଶାର ସ୍ଥିତି ବିଷୟରେ ଅବଗତ କରାଇଲୁ। ତାଙ୍କୁ ଧନ୍ୟବାଦ ବି ଜଣାଇକି ଆସିଲୁ। 340 କୋଟି ଟଙ୍କାର ଏନ୍ଡିଆର୍ଏଫ୍ର ସହାୟତା ଆଗତୁରିଆ ଉପଲବ୍ଧ କରାଇଥିବାରୁ ବୋଧହୁଏ ପ୍ରଥମ ଥର କରିକି ଏ ପ୍ରକାର କୌଣସି ଘଟଣା ହେବା ପୂର୍ବରୁ ସମ୍ଭାବନାକୁ ଦେଖିକି ଏ ପ୍ରକାର ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ବହୁତ ତାଙ୍କୁ ସାଧୁବାଦ ବି ଦେଲୁ। ତା ଛାଡ଼ିକି ଓଡ଼ିଶା ତରଫରୁ ଯେଉଁ ଦୁଇଟି ହେଲିକପ୍ଟର ମଗାଯାଇଥିଲା, ଆମକୁ ଆଜି ଆଶ୍ୱସ୍ତ କଲେ, ଆମେ ତାକୁ ମନେ ପକାଇଲୁ। ତା ଛାଡ଼ିକି ଏନ୍ଡିଆର୍ଏଫ୍ର ଅଧିକା ଟିମ୍, ଅନ୍ୟାନ୍ୟ ଯେତେ ସବୁ ଆନୁଷଙ୍ଗିକ ଆବଶ୍ୟକତା ଓଡ଼ିଶାର ତରଫରୁ ରହିବ, ସେ ସବୁକୁ କ୍ୟାବିନେଟ୍ ସେକ୍ରେଟାରୀ ନିଜେ ମନିଟରିଂ କରିକି ଓଡ଼ିଶା ସବୁଠୁ ଅଗ୍ରାଧିକାରରେ ଅଛି, ଏଇଟା ସେ ଆମକୁ ଆଶ୍ୱସ୍ତ କଲେ। ତେଣୁ ଭାରତ ସରକାରଙ୍କର ସବୁ ମିନିଷ୍ଟ୍ରି ଗୁଡ଼ିକ ଯେଉଁଟା ତୁରନ୍ତ ତ୍ୱରିତ କାମରେ ଲାଗିବା ଦରକାର, ଗୃହ ବିଭାଗ, telecom department, power department, railway department, petroleum department, ଏସବୁ ଅଧିକାରୀମାନଙ୍କୁ ଡାକିକି ଆମେ ଆମ ସ୍ତରରେ ବି ଆଲୋଚନା କରିଛୁ। ତାଙ୍କୁ ଆମର ଓଡ଼ିଶାର ଅପେକ୍ଷା ରଖିଛୁ। ସମସ୍ତେ ମିଶିକି ସହଯୋଗ ହେଇକି ୟାକୁ ସମ୍ଭାଳିବା। ଓଡ଼ିଶାର ବିଶେଷ କରିକି ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଯେଉଁ ମନିଟରିଂ ସବୁ ହେଉଛି, ଏଗୁଡ଼ିକୁ ଆମେ ପୁରା ସହଯୋଗ କରୁଛୁ।
ଫୋନିକୁ ଦୃଷ୍ଟିରେ ରଖି ଇଭିଏମ୍ର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି ଇଭିଏମ୍ର ସୁରକ୍ଷା ଦାୟିତ୍ୱ। ଗଜପତି ଓ ଜଗତସିଂହପୁର ଜିଲ୍ଲାର କେତେକ ଇଭିଏମ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ବେଳେ ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ହେବ ଭିଡିଓଗ୍ରାଫି। 14ଟି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ କିଛି ମରାମତି ପାଇଁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ସେହିପରି ଫୋନିକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ଆଦର୍ଶ ଆଚରଣ ବିଧି କୋହଳ କରାଯାଇଛି। 11 ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ଝାରସୁଗୁଡ଼ା। ଆଦର୍ଶ ଆଚରଣ ବିଧି କୋହଳ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାଲି ଦିଲ୍ଲୀରେ ଇସିଆଇଙ୍କୁ ଭେଟି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଆଚାର ସଂହିତା ଥିଲା, ତାକୁ 11ଟି ଜିଲ୍ଲାରେ ଲିଫ୍ଟ କରିବା ପାଇଁ ଆଦେଶ କରିଛନ୍ତି, ଯେଉଁ ପ୍ରସ୍ତାବରେ ଥିଲା। ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖିମୁଣ୍ଡି, ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। SBM college ଜଗତସିଂହପୁରରେ ଷ୍ଟ୍ରଙ୍ଗ ରୁମ୍ ଅଛି। ସେଠିକାର ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ତାଙ୍କୁ ସେ ବିଲ୍ଡିଂରେ ହିଁ ଗୋଟେ ଆର୍ଟ୍ସ ୱିଙ୍ଗ ଅଛି, ଯେଉଁଟାକି ପ୍ରଥମ ମହଲାରେ ଅବସ୍ଥିତ ଅଛି, ସେଇଥିରେ ତାକୁ ମୁଭମେଣ୍ଟ କରିବା ପାଇଁ, ସୋ that କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି।
ଅନ୍ୟ ଖବରକୁ ଆସିବା। ରାଜ୍ୟରେ ମୋଟ 73.8% ମତଦାନ ହୋଇଛି। ଚାରିଟି ପର୍ଯ୍ୟାୟ ନିର୍ବାଚନରେ 73.8% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ 74.50%, ତୃତୀୟ ପର୍ଯ୍ୟାୟରେ 71.62% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 72.56% ଏବଂ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 78.89% ଭୋଟିଂ ହୋଇଛି। ଭୁବନେଶ୍ୱର ଲୋକସଭା ଆସନରେ ସର୍ବନିମ୍ନ 59.6% ମତଦାନ ହୋଇଥିବା ଜଣାପଡ଼ିଛି। ସେହିପରି କୋଟପାଡ଼ ବିଧାନସଭା ଆସନରେ ସର୍ବାଧିକ 86.83% ମତଦାନ ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ ସର୍ବନିମ୍ନ 43.4% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଫେଜ୍ ୱାନ୍ରେ 73.76% ହେଇଥିଲା, 73.76%। ଫେଜ୍ ଟୁରେ 72.56%, ଫେଜ୍ ଥ୍ରୀରେ 71.62% and phase ଫୋର୍ରେ ଯାହା ମୁଁ କହିଲି 74.50%। ଏମିତି ଚାରିଟା ପର୍ଯ୍ୟାୟର ଟୋଟାଲ ଦେଖିଲେ 73.08% ପୋଲିଂ ହେଇଛି।
ମହାରାଷ୍ଟ୍ରର ଗଡ଼ଚିରୋଲିରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ରାଜ୍ୟ ସ୍ଥାପନା ଦିବସରେ ହିଁ ନକ୍ସଲମାନେ ହିଂସାକାଣ୍ଡ ଘଟାଇଛନ୍ତି। ନକ୍ସଲଙ୍କ ଆଇଡି ବିସ୍ଫୋରଣରେ 15 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଜଣେ ଡ୍ରାଇଭର ବି ପ୍ରାଣ ହରାଇଛନ୍ତି। ଶହୀଦ ସୁରକ୍ଷାକର୍ମୀମାନେ ମହାରାଷ୍ଟ୍ର ପୋଲିସର C-60 commando ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସେପଟେ ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଡିଜିପି।
ମହାରାଷ୍ଟ୍ର ପ୍ରତିଷ୍ଠା ଦିବସରେ ରାଜ୍ୟରେ ନକ୍ସଲ ଘଟାଇଛନ୍ତି ନାରକୀୟ କାଣ୍ଡ। ରାଜ୍ୟର ଗଡ଼ଚିରୋଲି ଜିଲ୍ଲାର କୁରଖେଡ଼ାରେ ହୋଇଛି ନକ୍ସଲ ଆକ୍ରମଣ। ଆଇଇଡି ବିସ୍ଫୋରଣରେ 15 ଜଣ ସୁରକ୍ଷାକର୍ମୀ ଓ ସେମାନଙ୍କ ଡ୍ରାଇଭର ଶହୀଦ ହୋଇଛନ୍ତି। ପୋଲିସ ଗାଡ଼ିକୁ ଟାର୍ଗେଟ କରିଥିଲେ ମାଓବାଦୀ। ଶହୀଦମାନେ ହେଉଛନ୍ତି C-60 ୟୁନିଟ୍ର କମାଣ୍ଡୋ। ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଯାଉଥିବା C-60 commando ୟୁନିଟ୍ର ଗାଡ଼ି ଉପରେ ଆଇଇଡି ବିସ୍ଫୋରଣ କରିଥିଲେ ନକ୍ସଲ। ଏହି ଘଟଣା ପରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପୂର୍ବରୁ ନକ୍ସଲମାନେ ଗଡ଼ଚିରୋଲିର କୁରଖେଡ଼ାରେ ଘରୋଇ ଠିକାଦାରଙ୍କ 3 ଡଜନରୁ ଅଧିକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ମହାରାଷ୍ଟ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଘଟଣାର କିଛି ଘଣ୍ଟା ପରେ ହିଁ ଯବାନଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ ମାଓବାଦୀ। କୁରଖେଡ଼ା ଗାଡ଼ି ପୋଡ଼ାଜଳା ପରେ ସେଠାକୁ ଏକ ପ୍ରାଇଭେଟ ଗାଡ଼ିରେ ପେଟ୍ରୋଲିଂ ଡ୍ୟୁଟିରେ ଯାଉଥିବା ବେଳେ C-60 commando unit ଉପରେ ଗରିଲା ଆକ୍ରମଣ କରିଥିଲେ ନକ୍ସଲ। ଗଡ଼ଚିରୋଲି ପୋଲିସର କ୍ୱିକ୍ ରେସ୍ପନ୍ସ ଟିମ୍ର ଅଂଶବିଶେଷ ହେଉଛି C-60 commando unit. ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ।
पर सुपरिटेंडेंट ऑफ पुलिस ऑलरेडी जगह पर पहुंच चुके हैं एंड ऑपरेशंस चालू हैं। जब तक सारी डिटेल्स हमें मिले नहीं, तब उसके बारे में कुछ भी कहना ठीक नहीं रहेगा। जहां तक नक्सलिज्म का सवाल है, ये ऑपरेशन जंगल्स में किया गया है और जंगल्स में ऑपरेशंस में जो है उसमें एक विशेष ग्रुप होता है जो उन्होंने ये किया है। डिटेल्स हमें अभी हमारे पास है नहीं, बट जैसे मिलेंगे हम आपके साथ शेयर करेंगे।
ये पूरी जो घटना है, इसका हम बहुत निषेध करते हैं, इसकी भर्त्सना करते हैं। पिछले कुछ सालों में हमारे पुलिस ने इन ताकतों के खिलाफ बहुत कड़ी कार्रवाई की है और मैं ऐसा मानता हूं कि आज की घटना से भले ही हमें दुख हुआ हो, लेकिन हमारी पुलिस का मनोबल इससे कतई कम नहीं होगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଡ଼ଚିରୋଲି ଆକ୍ରମଣକୁ ନିନ୍ଦା କରିଛନ୍ତି। ଶହୀଦ ସୁରକ୍ଷାକର୍ମୀଙ୍କୁ ସେ ସଲାମ କରନ୍ତି। ଆକ୍ରମଣକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ନକ୍ସଲଙ୍କ ଧମକ ସତ୍ତ୍ୱେ ଏଥର ନିର୍ବାଚନରେ ଗଡ଼ଚିରୋଲିର ଭୋଟର ବହୁ ସଂଖ୍ୟାରେ ମତଦାନ କରିଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ସୁଧୀର ମୁଙ୍ଗତିୱାର କହିଛନ୍ତି।
मतदान करने का समय 7 से दोपहर के 3 बजे तक था, बाकी जगह पे तो 6 बजे तक होता है। फिर भी लोगों ने 2-2 घंटा भीड़ करते हुए मतदान किया और नक्सलवादियों को मुझे लगता है कि इसका ही सबसे ज्यादा गुस्सा आने की संभावना है। ये भैड़ हमला है, नक्सलवादियों ने डरपोक हमला किया है और मुझे लगता है कि इसका जवाब हमारे शूरवीर जवान पूरी शक्ति के साथ देंगे।
ଗତବର୍ଷ ଏପ୍ରିଲ 22 ତାରିଖରେ ସୁରକ୍ଷାକର୍ମୀଙ୍କ ଅପରେସନରେ ନିହତ ହୋଇଥିଲେ 40 ଜଣ ମାଓବାଦୀ। ସେହି ଘଟଣାର ପ୍ରତିଶୋଧ ନେବା ପାଇଁ ମାଓବାଦୀ ଗଡ଼ଚିରୋଲିରେ ଆକ୍ରମଣ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, News 18 Odia.
ଭଦ୍ରକରେ ମଦ ପିଇ 9 ଜଣଙ୍କ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ତିହିଡି ଥାନା ପୋଲିସ। ମାଲପୁର ଗାଁର ପଦ୍ମନାଭ ବାରିକ ଏବଂ ଦୀନବନ୍ଧୁ ବାରିକଙ୍କୁ ପୋଲିସ ଗିରଫ କରିଛି। ସେପଟେ ଚୋରା ମଦ୍ୟପାନକୁ ସ୍ୱୀକାର କରିଛନ୍ତି ଅବକାରୀ ଓ ରାଜସ୍ୱ ସଚିବ ନିକୁଞ୍ଜ ଧଳ। ମଦରେ ବିଷ ମିଶିଥିଲା କି ନାହିଁ ତାହା ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ ହସ୍ତଗତ ହେବା ପରେ ହିଁ ଜଣାପଡ଼ିବ ବୋଲି ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ କହିଛନ୍ତି। ତେବେ ଶେଷ ପର୍ଯ୍ୟାୟ ଭୋଟ ପୂର୍ବ ଦିନ ରାତିରେ ଜିଲ୍ଲାରେ ସବୁ ମଦ ଦୋକାନ ବନ୍ଦ ଥିଲେ ବି ସ୍ଥାନୀୟ ଲୋକ ପ୍ରତିନିଧି ଭୋଜି ପାଇଁ ଟଙ୍କା ଓ ମଦ ପେଟି ଦେଇଥିଲେ ବୋଲି କହିଛନ୍ତି ପୀଡ଼ିତ ଓ ମୃତକଙ୍କ ସମ୍ପର୍କୀୟ।
ମଦଟା ଆଉ ତା ଦେହରେ କ'ଣ ମିଶିକି ଗୋଟେ ଢାଳିଦେଲା ବେଳକୁ ନମ୍ବର ୱାନ୍ ମାନେ ସିଏ ଗୋଟେ ଦୋକାନରୁ କିଣିକି ଆଣିବାଟା ଗୋଟେ, ଇଏ ଗୋଟେ ଆଣିକି ଦେବାଟା ଇଏ ଗୋଟେ ଅଲଗା ରକମ ସେଣ୍ଟ ହେଲା। ମେଡ଼ିସିନ ସେଣ୍ଟ ନାଗୁଛି, ଇଏ ନାଗୁଛି, ଆଉ ତା ପିଇଲା ବେଳକୁ ବିରକେଳିଆ ନାଗୁଛି।
ସମସ୍ତଙ୍କ ଚିକିତ୍ସା ଚାଲିଛି। 8 ଜଣଙ୍କର ଅଫିସିଆଲ ରେକର୍ଡ ସୁଦ୍ଧା 8 ଜଣଙ୍କର ଏଠି ମୃତ୍ୟୁ ହୋଇଛି ଆଜି ସୁଦ୍ଧା। ସେମାନଙ୍କର ସବୁ ପୋଷ୍ଟମର୍ଟମ କରାହେଇଛି। ପୋଷ୍ଟମର୍ଟମ ପାଇଁ ସବୁ ଭିସେରା, ଅଲଗା ବ୍ଲଡ଼ ଏସବୁ ପ୍ରିଜର୍ଭ କରାହେଇକି କେମିକାଲ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାହେଇଛି।
ମାନେ ଏଇଟା ହେଉଛି ନନ୍ ଡ୍ୟୁଟି ପେଡ୍ ଲିକର। ମାନେ ଏଇ ଯୋଉ ମଦ ସେମାନେ ପିଇଛନ୍ତି, ସେଟା OSBC ଗୋଡାଉନରୁ ଦିଆହେଇନି, ମାନେ କୌଣସି ଏଟା ଅନ୍ୟାନ୍ୟ କୌଣସି ସୋର୍ସରୁ ଆସିଛି। ବଟ୍ ସେଥିରେ କେତେ ମାତ୍ରାରେ ପଏଜନ ଥିଲା, ସେଟା ଡିଟେଲ କେମିକାଲ ଏକ୍ସାମିନେସନ ପରେ ହିଁ ଜଣାପଡ଼ିବ। ଏକ୍ଜାକ୍ଟ କାରଣ କ'ଣ ପାଇଁ ଏ ଲୋକମାନଙ୍କର ମୃତ୍ୟୁ ଘଟିଛି, ସେଇଟା ସେମାନେ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣା।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।